ଲୋକମାନେ କେନ୍ତା କରି ସୁବିଧାନେ ପାନ୍ ପାଇପାରବେ, ଇଥିଲାଗି ସରକାର କୋଟି କୋଟି ଟଙ୍କା ନେ ଜଳ ଯୋଗାଣ ପ୍ରକଳ୍ପ କରିଛନ୍। ହେଲେ କଣ୍ଟାମାଲ ହେଡ଼କ୍ୱାର୍ଟରରେ ପାନି ନାଇଁ ଥିବା ପାଇପାରୁଥିବା ଲୋକମାନେ ବଡ଼ା ଗୁଲଗୁଲା ହଉଛନ୍। ଆର୍ ଯେନ୍ଥିଲାଗି ଆଗକେ ଖରା ଦିନ ଆଉଥିବାରୁ କେନ୍ତା କରି ଏମାନେ ଚଲବେ, ସେ ନେଇ ଗୋଟେ ପ୍ରକାର ଚିନ୍ତା ନେ ଅଛନ୍। ଇହାଦେ ଆମେ ପହଞ୍ଚିଛୁ କଣ୍ଟାମାଲନେ। ଆମର ସାଙ୍ଗେ କିଛି ମହିଳା ଅଛନ୍, ସିଧାସଳଖ ତାଙ୍କୁ ପଚରାମା କାଣା ସମସ୍ୟା ହଉଛେ, ଏଇ ଖରା ଦିନେ କେନ୍ତା ଅସୁବିଧା ହଉଛେ। ମାମା, କହିବେ, ଖରା ଦିନ ଆସିଲାନ, କେନ୍ତା ପାନି ଲାଗି ଗୁଲଗୁଲା ହଉଛ?
ଖରା ଦିନ ଆସିଲାନ ଆଜ୍ଞା, କେନ୍ତା କରି ଆମେ ପାନି ଲାଗି ଚଲମୁ କହ ତ? ବନ୍ଧରେ ବି ପାଣି ନାଇଁନ, ଗାଧବାର୍ ଲାଗି ବି ପୁରା ପାନି ମଇଲା ହେଇଛି, ଖାଇବାର୍ ଲାଗି ବି ନାଇଁନ କି ପିଇବାର୍ ଲାଗି ବି ନାଇଁନ। ନଲକୁଆଁରେ ଟିକେ ଆସୁଛେ ଆର୍ ବନ୍ଦ ହେଇଯାଉଛେ।
ଆପଣଙ୍କର ଗାଁରେ ପ୍ରକଳ୍ପ ବନା ହେଇଛେ କୋଟି କୋଟି ଟଙ୍କାରେ, ତ ଏଇଟା କେନ୍ତା କାମ ନାଇଁ ଦେବା?
କେନ୍ତା କରି ଏଇଟା ହନ୍ତା ପାନି ଛାଡୁଛନ୍ ଯେ ଦେଖ, ଆମେ ବଲକେ ଯାଇକରି କମ୍ପ୍ଲେନ୍ କଲାକେ ଆମକୁ ପାଇପ୍ ଦେଲେ, ପାଇପ୍ ଦେଲାକେ ଏଇଟା ଥରେ ପାନି ଦଉଛନ୍ ଘଣ୍ଟେ କି କେତେ, ଆର୍ ପାନି ନେଇ ଆସବାର୍ କେ ଆମେ ପାଇବାର୍ ନାଇଁ କେ।
ଯାହା କହୁଥିଲେ, ବାରମ୍ବାର ପ୍ରଶାସନକୁ ଏମାନେ ଅଭିଯୋଗ କରୁଛନ୍ ଆର୍ ବ୍ଲକ ଠାନୁ ବି ଏମାନେ ଧାରଣା ଦେଇକରି ବିଭିନ୍ନ ପ୍ରତିବାଦ କରୁଛନ୍, ହେଲେ ବି ସରକାର ତାଙ୍କର ଗୁହାରି ନାଇଁ ଶୁଣୁଥିବାର ଅଭିଯୋଗ କରୁଛନ୍। ଆମର ସାଙ୍ଗେ ଆଉ ଜଣେ ମହିଳା ଅଛନ୍। ଆପଣ କାଣା କହିବେ ଆଜ୍ଞା, କେମିତି ଖରା ଦିନେ ଅସୁବିଧା ହଉଛେ?
ଆମେ ଖରାଦିନ ବହୁତ ଅସୁବିଧା ହଉଛୁ, ଆମକୁ ପାଣି ସୁବିଧା କିଛି ନାଇଁ କରବାକେ। ଆଉ ଯେନ୍ ପାଣି ଟିକେ ଆଉଛେ, ବାଟରେ ଫୁଡ଼ି ଫୁଡ଼ି ସମସ୍ତେ ନେଇଛନ୍, ସାଡ଼େ ସେମାନେ କପଡ଼ା ଲତା କାଚୁଛନ୍, ଗାଧଉଛନ୍, ଗାଡ଼ି ଧୋଉଛନ୍, ସବୁ ସୁବିଧା କରୁଛନ୍। କିନ୍ତୁ ଆମର ଇଆଡ଼େ ପାଣି ନାଇଁ, ଆମେ ଖାଇବା ଲାଗି କି ପିଇବା ଲାଗି ନାଇଁ ପାଇବା, ବହୁତ ଗୁଲଗୁଲା ହଉଛୁ।
ତ ସରକାର ତ ପ୍ରୋଜେକ୍ଟ ବନେଇଛେ, କୋଟି କୋଟି ଟଙ୍କା ଖର୍ଚ୍ଚା କରିଛେ ବି, ତ କେନ୍ତା ଲାଭ ନାଇଁ ମିଲବାର ଆପଣମାନଙ୍କୁ, ଇନ ପାନି ନାଇଁ ଆସବା?
ଆମକୁ ପାଣି ନାଇଁ ମିଲବା କେନ୍ତା, ସେ ସରକାରଙ୍କ ବିଚାରିଟା ଦେଖୁନ୍।
ଯାହା କହୁଥିଲେ ଯେ ସରକାର ବନା ହେଇଛେ, ପ୍ରୋଜେକ୍ଟ ବନା ହେଇଛେ ସତ, କିନ୍ତୁ ଇନର ଲୋକମାନେ ପାନି ନାଇଁ ପାରୁଥିବା ଅଭିଯୋଗ କରୁଛନ୍। ଆମ ସାଙ୍ଗେ ଆଉ ଜଣେ ମାମା ଅଛନ୍। କାଣା କହିବେ, କେନ୍ତା ପାନି ଅସୁବିଧା ହଉଛି?
ହଁ, ପାଣି ଅସୁବିଧା ହଉଛେ। ବୈଶାଖ ମାସ ହେଲାନ, ଏଛେନ୍ ପାଣି ନି ପାଇବାର। ଆମେ କେତେ କଲବରରେ ଚଲୁଛୁଁ। ପିଇବାର୍ ଲାଗି ନଲକୁଆଁ ମାନେ ବି ଶୁଖୁଛେ। ଘରୁ ଘରୁ ଗଉଁଲି ଜାଗା ମାନଙ୍କୁ ଘରୁ ଘର ପାଣି ଦଉଛନ୍, ଆର୍ କଣ୍ଟାମାଲ ହେଡ କ୍ୱାର୍ଟର ଜାଗାରେ କେନ୍ତା କରି ପାଣି ନି ମିଲୁଛେ? ଗୁଟେ ପାଇପ୍ ଦେଇଛନ୍, ପାଇଲେ ପାଉଛୁଁ, ନା ହେଲାନି 20-30 ଘର ସେଥିରେ ଛିନୁଛୁ। କିଏ ପାଇଲେ କିଏ ନି ପାଇବାର୍, ସେଥିଲାଗି ଝଗଡ଼ା ହଉଛୁ ବୋଇଲେ।
ଆରୁ ଖରା 2 ମାସ ଅଛି, କେନ୍ତା ଅସୁବିଧା ହବ?
ହଁ, ଖରା 2 ମାସ ଅଛି, କେନ୍ତା ଅସୁବିଧା କର୍ମୁ? ଏତେ ବୈଶାଖ ମାସ ହେଲାନ, ନଲକୁଆଁ ମାନେ ଶୁଖି ଯାଉଛେ।
ଆଜ୍ଞା, ଦିନକ ଘଣ୍ଟେ ପାନି ଦେଲେ କେନ୍ତା କରି ପାନି
ଯାହା କହୁଛନ୍, ଇନ ନଲକୁଆ ମାନେ ଶୁଖିଗଲାନ, ଯେନ୍ଟା ବି ସରକାର ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରିଛେ, ସେଟା ଇନେ ନାଇଁ ପହଞ୍ଚି ପାରୁଥିବାର ଅଭିଯୋଗ କରିଛନ୍। ତ କାଣା କହିବେ, କେନ୍ତା ପାନି ଅସୁବିଧା ହଉଛେ, କେନ୍ତା ଅସୁବିଧା ହଉଛେ?
ହଁ, ପାଣି ବହୁତ ଅସୁବିଧା ହଉଛୁ। ଖରା ବହୁତ ହେଇଗଲା ବେଲେ ପାଣି ନେଇ, ନଲକୁଆଁ ମାନଙ୍କୁ ବି ବାହାରବାର ନି, ଶୁଖି ଯାଇଛେ।
ଦିନେ ଯାକ ଘଣ୍ଟେ ପାନି ଦେବେ ବୋଲେ ଆମେ କେତେ 20-30 ଘର ଗୁଟେ ଗୁଟେ ପାଇପ୍।
ଘଣ୍ଟେ ପାଣି ଦଉଛନ୍, ପଡ଼ା ଯାକର କେତେ ଛିନମୁ ଆମେ? 20-30 ଘର ହଉଛୁ, ଗୁଟେ ଗୁଟେ ବି ନେଇ ପାଇବାର୍, ପହଞ୍ଚିବାର ନି। ପାଣି ଲାଗି ବହୁତ ଗୁଲମାଲ ହଉଛନ୍।
ଆପଣ କାଣା କହିବେ, କେନ୍ତା ଅସୁବିଧା ହଉଛେ ପାନି ଲାଗି?
ହଁ, ପାଣି ଲାଗି ତ ଅସୁବିଧା ହଉଛେ ଆଜ୍ଞା। ହଁ, ଏଇଟା ତ ଶୁଖି ଯାଉଛେ, ନଳକୂଆଁ ବି ଶୁଖି ଯାଉଛେ। ଆଉ ତ ଘଣ୍ଟେ ପାଣି ଦଉଛନ୍ ଯେ ପାଣି ତ ପହଞ୍ଚିବା ନାହିଁ। ଆମର ତ 6-7 ଘର ହଉଛୁ, କାରଣ ପାଣି ପହଞ୍ଚିବା ନାହିଁ, ବିଲକୁଲ ହେବାର୍ ନାହିଁ।
2 ଦିନ 3 ଦିନ ଥରେ ପାନି ଆସୁଛେ। ଦିନକ ଦୁଇଥର ପାନି ଦେଲେ ଗଲା ହେତା।
ସେ ବନ୍ଧ ପାଣି ବି ଭଲ ରହୁନାହିଁ, ନଳକୂଆଁ ପାଣି ବି ଭଲ ରହୁନାହିଁ, ଭାତ ଡାଲି ତ କିଛି ହଉନାହିଁ। ଆଉ କେମିତି କରି ଚଲମୁ ଆମେ? ଆଉ ଖରା ତ ଅଛେ ତାଲି ଆଉ 2 ମାସ।
ପାଖେ ତେଲ ନଦୀ ଅଛି, ତେଲ ନଦୀର ପାନି କେନ୍ତା ନାଇଁ ଉଠି ପାରବା?
ତେଲ ନଦୀର ପାଣି ତ ନାଇଁ ଆସବା, ଅଧା ଆସୁଛେ ଅଧା ନାଇଁ, ଘଣ୍ଟେ ଆଉଛେ, ଅଧା ପାଇଲେ ଅଧା ନାଇଁ।
ଯାହା କହୁଥିଲେ ପାଖେ ତେଲ ନଦୀ ଅଛେ, ତେଲ ନଦୀରୁ ପାନ୍ ଯୋଗା ହଉଛେ, କିନ୍ତୁ ତାର ଭିତରେ ବି ଇନ ଲୋକେ ପାନ୍ ନାଇଁ ପାଇ ପାରୁଥିବାର ଅଭିଯୋଗ କରୁଛି। ଆମ ସାଙ୍ଗେ ଆଉ ଜଣେ ଗ୍ରାମବାସୀ ଅଛନ୍, ସିଧାସଳଖ ପଚରାମା। କାଣା ସମସ୍ୟା ଆଜ୍ଞା, ଦୀର୍ଘ ଦିନ ଧରିକି ପାଣି ଅସୁବିଧା ହଉଛି?
ଜଳ ପରିମଳ ପଇସା ଖର୍ଚ୍ଚ ହେଉଛି ପ୍ରବଳ, ହେଲେ ପାଣି ଆସୁଛେ ଦୁର୍ବଳ। କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍। 300 କି 400 କୋଟି ଟଙ୍କାରେ ଲୁକାପଡ଼ାରେ ଗୋଟେ ପ୍ରୋଜେକ୍ଟ ହେଇଥିଲା, ସେଠାନେ ପାଣି ତ ସେମାନେ ଛାଡ଼ବାର୍ନି। ଆଉ ଏଇଟା ଆମେ ଖାଲି ସେ ଖରା ଦିନ ଏଇଟା ଖାଲି ସେମାନଙ୍କୁ ଆହାର ଯୋଗାଉଛୁ, ଆମର ମନ୍ତ୍ରୀ ଯନ୍ତ୍ରୀ ଏମାନଙ୍କୁ ଆହାର ଯୋଗାଉଛୁ। ଏଇଟା କହିଲେ ସେମାନେ ରିପେୟାରିଂଟେ କରିଦେବେ, 2 ଦିନ ପାଣି ଆସିବା, ତାପରେ ଫେର ଯେନ୍ଟାକେ ସେଟା, ବୁଝିଲେ କି ନି?
ଯାହା କହୁଥିଲେ ଯେ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ଇନେ ପ୍ରୋଜେକ୍ଟ ବନା ହେଇଛେ, କିନ୍ତୁ ଏଇଟା କାମକେ ନାଇଁ। ଆର୍ ବାରମ୍ବାର ଦୀର୍ଘ 4ରୁ 5 ବର୍ଷ ହେଲା ଏମାନେ ଆନ୍ଦୋଳନ କରି ଆସୁଛନ୍, ତାର ଭିତରେ ବି ପାନି ସମସ୍ୟା କେବେ ସମାଧାନ ନାଇଁ ହେବା। ତେଲ ନଦୀ ଖଣିକିରି ଥାଇ ବି ଇନର କଣ୍ଟାମାଲ ବେଶୀ ସବୁଦିନ ଇ ଜଳ ଯୋଗାଣ ସମସ୍ୟା ଭୋଗୁଥିବା କହିଛନ୍। ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ତିହାର।